କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ମହାପାତ୍ରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୈପାରିଗୁଡ଼ା ବ୍ଲକର ପେନ୍ଦାପଡ଼ା ପଞ୍ଚାୟତବାସୀ। ପେନ୍ଦାପଡ଼ା ପଞ୍ଚାୟତର ସରପଞ୍ଚ ଯୁଗଳ ମାଝୀଙ୍କ କହିବା ଅନୁସାରେ, କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ମହାପାତ୍ର ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ବୈପାରିଗୁଡ଼ା ବ୍ଲକରେ କାର୍ଯ୍ୟ କରିଆସୁଛନ୍ତି। ସେ ଉକ୍ତ ବ୍ଲକର 4ରୁ 5ଟି ପଞ୍ଚାୟତର ଦାୟିତ୍ୱରେ ରହି ବିଭିନ୍ନ ଦୁର୍ନୀତି କାର୍ଯ୍ୟ କରିବା ସହ ମନମୁଖୀ କାର୍ଯ୍ୟ କରୁଛନ୍ତି। ପଞ୍ଚାୟତର ବିକାଶ ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଦେଉନାହାନ୍ତି। ଯଦି କିଛି ଅଭିଯୋଗ କଲେ କିଛି ପାଳିତ ଗୁଣ୍ଡାଙ୍କ ଦ୍ୱାରା ସାଧାରଣ ଲୋକଙ୍କୁ ଧମକ ଚମକ ଦେଉଛନ୍ତି। ପଞ୍ଚାୟତରେ ଅନେକ ସମସ୍ୟା ରହିଛି, ଯେପରିକି ରାସ୍ତା, ପାନୀୟ ଜଳ, ବିଦ୍ୟାଳୟ ଭଳି ଅନେକ ସମସ୍ୟା ରହିଛି। ବ୍ଲକ ତରଫରୁ କାର୍ଯ୍ୟ କରିବା ପାଇଁ କନିଷ୍ଠ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ମଧ୍ୟ ସେ କାହାରି କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। କିଛି ଗୁଣ୍ଡାମାନଙ୍କ ଦ୍ୱାରା ଆତଙ୍କ ଖେଳାଉଛନ୍ତି। ଯଦି କେହି ପ୍ରତିବାଦ କରୁଛି, ତେବେ ଗୁଣ୍ଡା ଲଗାଇ ମାରିଦେବା ପାଇଁ ଧମକ ମଧ୍ୟ ଦେଉଛନ୍ତି। ପଞ୍ଚାୟତବାସୀ କୌଣସି ଉନ୍ନତିମୂଳକ କାର୍ଯ୍ୟ ବିଷୟରେ କହିବା ପାଇଁ ଭୟ ମଧ୍ୟ କରୁଛନ୍ତି। ପେନ୍ଦାପଡ଼ା ପଞ୍ଚାୟତରେ ନିହାତି ଆବଶ୍ୟକ ରହୁଥିବା କାର୍ଯ୍ୟ ମଧ୍ୟ କରାଯାଉନାହିଁ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାମ କରିଥିବା ଶ୍ରମିକମାନଙ୍କ ବକେୟା ପାଉଣା ମଧ୍ୟ ଦେଉନାହାନ୍ତି। ଉକ୍ତ କନିଷ୍ଠ ଯନ୍ତ୍ରୀ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଦାୟିତ୍ୱ ଗ୍ରହଣ କରି ସେ କୌଣସି କାମ ନ କରି ଦୁର୍ନୀତିରେ ଲିପ୍ତ ରହୁଛନ୍ତି ବୋଲି ପେନ୍ଦାପଡ଼ା ସରପଞ୍ଚଙ୍କ ସମେତ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି କମଲୋଚନ ଗୌଡ଼, ଦାପଡ଼ା ଜେପି ଆଜ୍ଞା, ବୈପାରିଗୁଡ଼ା ବ୍ଲକ। କୌଣସି କାମ ଡେଭଲପ୍ କାମଟା ଦେଖାଉନାହିଁ। ତ ଛୋଟିଆ ମୋଟିଆ କାମ କଲେ ପିଲାମାନଙ୍କୁ ହଇରାଣ କରୁଛି। ଆଉ ତଥାପି ତା'ର ପିଏକୁ ଧରିକିନା ସେ କାରବାର କରୁଛି। ତ ପିଏ ଆସିକରି ଯେଉଁ କାମ ଦେଖାଉଛି, ସେ କାମଟା ଆଉ ଜେଇକୁ ପସନ୍ଦ ହେଉନାହିଁ, ଆଉ ଥରେ ଭଙ୍ଗା ଯାଉଛି। ତେଣୁକରି ଆମ ପିଲାମାନେ ସବୁ ଏବେ ତ ଫୋନ୍ ଫାନ୍ କଲେ ମଧ୍ୟ ଫୋନ୍ ଟେକୁନାହିଁ। ତେଣୁକରି ପିଲାମାନେ ଡରିକରି କୌଣସି କାମ ଦାମ ହାତକୁ ନେଉନାହାନ୍ତି। ତ 2 ବର୍ଷ ହେଲା କାମ ଦାମ କିଛି କରିଦେଉନାହିଁ। ପଞ୍ଚାୟତରେ ବହୁତ କିଛି ଅସୁବିଧା ଅଛି ଆଜ୍ଞା, ରାସ୍ତାଘାଟ ଅଛି। ତାପରେ ଯେଉଁ ଆମ ଓଡ଼ିଶା, ନବୀନ ଓଡ଼ିଶାର କାମ ବହୁତ ଗୁଡ଼ାଏ ଅଛି। ଯେଉଁ 50 ଲୋକର ଆସିଥିଲା, 50 ଲୋକର କେଉଁଟା ବି କାମ ହାତ ମାରିବାକୁ ଦେଉନାହିଁ। ଅଭିଯୋଗଟା ଆଜ୍ଞା ଆମେ ବିଡ଼ିଓ ସାର୍ଙ୍କୁ କହିଥିଲୁ, ଆଉ ତେଣୁକରି ଆମେ କାହାକୁ ବି କହିନୁ। ଜିଲ୍ଲାପାଳ ସାର୍ ଯଦି କାର୍ଯ୍ୟାନୁଷ୍ଠାନ ନେବ, ଆଗାମୀ ଦିନ ପାଇଁ ଆମେ ମିନିଷ୍ଟର ଯାଇ ଲାଗିବୁ ସାର୍। ଏବେ ସାର୍ ଆମ ଦାବି ହେଉଛି ଜେଇକୁ ଯେମିତି ଟ୍ରାନ୍ସଫର୍ କରାଯାଉ ସାର୍।
କନିଷ୍ଠ ଯନ୍ତ୍ରୀ କରିଥିବା ଦୁର୍ନୀତିର ତଦନ୍ତ କରାଯିବା ସହିତ ତାଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରିବା ପାଇଁ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଦାବିପତ୍ର ଦେଇଛନ୍ତି। କନିଷ୍ଠ ଯନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଞ୍ଚାୟତବାସୀ ବାରମ୍ବାର ବିଡିଓଙ୍କୁ ଲିଖିତ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ସେଥିରେ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବାରୁ ସେ ଫୋନ୍ ଉଠାଉନାହାନ୍ତି। ପେନ୍ଦାପଡ଼ା ପଞ୍ଚାୟତର ସରପଞ୍ଚ ଯୁଗଳ ମାଝୀଙ୍କ ସମେତ କମଳଲୋଚନ ଗୌଡ଼, ଭୁବନେଶ୍ୱରୀ ଦିଗାପୁରିଆ, ରତନ ଗୌଡ଼, ପ୍ରତାପ ଗୌଡ଼, ଉଦ୍ଧବ ଗୌଡ଼ଙ୍କ ସମେତ ଅନେକ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଭେଟି କନିଷ୍ଠ ଯନ୍ତ୍ରୀଙ୍କୁ ତୁରନ୍ତ ବଦଳି କରିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି। କୋରାପୁଟରୁ ଗୀତାଞ୍ଜଳି ସାହୁଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।